ଗତ ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ 50,941 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ଥିଲେ। ଏହି ଦ୍ୱିତୀୟ ସ୍ଥାନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଏଥର କଂଗ୍ରେସ ଉପନିର୍ବାଚନରେ ପ୍ରାର୍ଥୀ କରିଥିଲା। ରାଜ୍ୟ କଂଗ୍ରେସର ଆଶା ଥିଲା, ସ୍ଥାନୀୟ ଭୋଟ ବ୍ୟାଙ୍କ, ଆଦିବାସୀଙ୍କ ପସନ୍ଦ, ଆଣ୍ଟି ଇନକମ୍ବେନ୍ସିର ପ୍ରଭାବ ମିଶିଲେ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। କିନ୍ତୁ କଂଗ୍ରେସର ଏହି ଆକଳନ ସମ୍ପୂର୍ଣ୍ଣ ଭାବରେ ଭୁଲ ପ୍ରମାଣିତ ହେଲା। ଘାସିରାମ ମାଝୀ ଗତଥର 10,000ରୁ ଅଧିକ ଭୋଟରେ ହାରିଥିଲେ, କିନ୍ତୁ ଏଥର ସିଧାସଳଖ 83,000ରୁ ଅଧିକ ଭୋଟ ବ୍ୟବଧାନରେ ପୁଣି ପରାଜିତ ହେଲେ। ଗତଥର ଯେତିକି ଭୋଟ ପାଇଥିଲେ, ତାଠାରୁ 11,000 ଭୋଟ କମ୍ ବି ପାଇଲେ। ଏହାର ଅର୍ଥ ହେଉଛି, କଂଗ୍ରେସ ମାତ୍ର ହାରିଲା ନୁହେଁ, ଲୋକମାନେ ଦଳକୁ ପ୍ରତ୍ୟାଖ୍ୟାନ କଲେ। କଥାରେ ଅଛି, ଶତ୍ରୁ ସହିତ ଲଢ଼ିବାକୁ ହେଲେ ସାଙ୍ଗରେ ଅର୍ଜୁନଙ୍କ ଭଳି ଭାଇ, କର୍ଣ୍ଣଙ୍କ ଭଳି ବନ୍ଧୁ ଓ ଶ୍ରୀକୃଷ୍ଣଙ୍କ ଭଳି ସାରଥୀ ଥିବା ଆବଶ୍ୟକ। କିନ୍ତୁ ନୂଆପଡ଼ା ଉପନିର୍ବାଚନ ପାଇଁ ଭକ୍ତଙ୍କ ସାଙ୍ଗରେ ଭାଇ, ବନ୍ଧୁ, ସାରଥୀ କେହି ନଥିଲେ। ଏହାର କାରଣ ହେଉଛି, ଏମାନଙ୍କୁ ସାଙ୍ଗରେ ନେବା ପାଇଁ ନିଜେ ଭକ୍ତ ଚାହିଁନଥିଲେ। ପରାଜୟର ଅନ୍ୟ ଏକ ମୁଖ୍ୟ କାରଣ ଭାବରେ କଂଗ୍ରେସ ଦଳର ଏକ ବିବାଦୀୟ ନିର୍ଦ୍ଦେଶନାମାକୁ ଦାୟୀ କରାଯାଉଛି। ଏହି ନିର୍ଦ୍ଦେଶନାମାରେ କୁହାଯାଇଥିଲା ଯେ, ଯେଉଁ ଉପକୂଳବର୍ତ୍ତୀ କଂଗ୍ରେସ ନେତାମାନେ ନୂଆପଡ଼ାକୁ ପ୍ରଚାରରେ ଯିବେ, ସେମାନେ ପ୍ରଥମେ ଶୃଙ୍ଖଳା କମିଟିର ଅଧ୍ୟକ୍ଷଙ୍କଠାରୁ ଅନୁମତି ନେଇ ପ୍ରଚାର ମଇଦାନକୁ ଓହ୍ଲାଇବେ। ଦଳ ଭିତରେ ଏଭଳି କୌଣସି ନିୟମ ବା ନଜିର ପୂର୍ବରୁ ନଥିଲା। ଏଭଳି କରିବା ଦ୍ୱାରା ପରୋକ୍ଷରେ ଟାଣୁଆ ନେତାମାନଙ୍କୁ ହେୟଜ୍ଞାନ କରାଗଲା ବୋଲି ଅଭିଯୋଗ ହୋଇଛି। ବିଧାୟକ ତାରାପ୍ରସାଦ ବାହିନୀପତି, ରମେଶ ଜେନା, ସୋଫିଆ ଫିରଦୋସଙ୍କ ଭଳି ଟାଣୁଆ ତଥା ପ୍ରଭାବଶାଳୀ ନେତାମାନଙ୍କୁ ବା ବିଧାୟକମାନଙ୍କୁ ଏହି ଉପନିର୍ବାଚନରେ ଉପେକ୍ଷା କରାଯିବା ଦଳୀୟ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି କରୁଛି।